ଆଉ ସବୁଠୁ ବଡ଼ ପଏଣ୍ଟ ହେଉଛି ବଜେଟ୍ ଦେଖିକି କେତେ ପକେଟ୍ସ ହେଉଛି, ତା ଅନୁସାରେ ଆମେ ବଜେଟ୍ ଦେଖିକି ବି ମେସିନ୍ ଦେଇପାରିବା। ଯେଉଁମାନଙ୍କର କହିବାରେ ଅସୁବିଧା ହେଉଥିବ, ତାଙ୍କ ପାଇଁ ବି ଟ୍ରିଟମେଣ୍ଟ ଅଛି। ନମସ୍କାର, ମୁଁ ଦୀପକ କୁମାର ମିଶ୍ର, ଅଡ଼ିଓଲୋଜିଷ୍ଟ ଆଉ speech language pathologist from Audiozone Hearing Care Private Limited। ଆଉ ମୁଁ ଏଇ କମ୍ପାନୀର ଡାଇରେକ୍ଟର ବି। ଆଉ ଏଇଟା 2015ରୁ ଏଇ କମ୍ପାନୀ ଷ୍ଟାର୍ଟ ହେଇଛି। ଏଇ କମ୍ପାନୀର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାରେ ଯେଉଁମାନଙ୍କୁ ଶୁଣିବା ଆଉ କହିବାର ଅସୁବିଧା ଅଛି, ସେମାନଙ୍କୁ ସର୍ଭିସ ଦେବା ଆଉ ତାଙ୍କୁ ଟ୍ରିଟମେଣ୍ଟ କରିବା ଆଉ ତାଙ୍କୁ ନର୍ମାଲ ଫେଜ୍କୁ ଆଣିବା। ଯେଉଁମାନଙ୍କର ଶୁଣିବା ଅସୁବିଧା ଆଉ କହିବା ଅସୁବିଧା ହେଉଥିବ, ଆମ ପାଖକୁ ଆସିଲେ ଆମେ ତାଙ୍କର ପ୍ରପର ଟେଷ୍ଟ କରିକି, ଡାଇଗ୍ନୋସିସ୍ କରିକି, କ'ଣ ପାଇଁ ପ୍ରୋବ୍ଲେମ୍ ଅଛି, କେବେଠୁ ପ୍ରୋବ୍ଲେମ୍ ଅଛି, ତା ଅନୁସାରେ ଟ୍ରିଟମେଣ୍ଟ ଦିଆଯାଏ ଆଉ ଏଇଟା 100% ସକ୍ସେସଫୁଲ୍ ହୁଏ। ଯେଉଁମାନଙ୍କୁ ଶୁଣିବା ଅସୁବିଧା ପ୍ରାୟ ଲୋକଙ୍କୁ ବୟସ ଜନିତ ହେଇଥାଏ କି ଜନ୍ମରୁ ହେଇଥାଏ, ତ ତାଙ୍କର କ'ଣ ପାଇଁ ପ୍ରୋବ୍ଲେମ୍ ଅଛି, ଏଇଠି ଆସିଲେ ବିଭିନ୍ନ ପ୍ରକାର ଟେଷ୍ଟ ଅଛି। ସେ ଟେଷ୍ଟ ଅନୁସାରେ ତାଙ୍କର ଲସ୍ ଦେଖିକି ଯଦି କାନ ମେସିନ୍ ଲଗାଯାଏ, ତାହେଲେ ସେ ଭଲ ଶୁଣିପାରିବେ। ଆଉ ପ୍ରାୟ ଆଜିକାଲି ବହୁତ ଛୋଟ ପିଲା ଜନ୍ମରୁ କଥା କହିବା ବିଳମ୍ବ କରନ୍ତି ୟା କଥା କହିବାରେ ଅସୁବିଧା ହୁଏ, ତ ତାଙ୍କୁ ବି ଆମେ ଡାଇଗ୍ନୋସିସ୍ କରିକି ପ୍ରପର ସ୍ପିଚ୍ ଥେରାପି ଦେଲେ ସେମାନେ ନର୍ମାଲ ପିଲାଙ୍କ ସହିତ କଥାବାର୍ତ୍ତା, ବ୍ରେନ୍ ଡେଭଲପମେଣ୍ଟ ସବୁ ସମାନ ରହିବ ଆଉ ପୁରା ନର୍ମାଲ ପିଲା ବିହେଭ୍ କରିବେ ସେମାନେ। ଆମର ଅଡ଼ିଜୋନ୍ର ବହୁତ ପ୍ରକାର ସର୍ଭିସ୍ ଆଭେଲେବଲ୍ ଅଛି, ଯେମିତିକି କାନର ସବୁ ପ୍ରକାର ଟେଷ୍ଟ ପରୀକ୍ଷା କରିପାରିବା। ତା ସହିତ ବିଭିନ୍ନ କମ୍ପାନୀର କାନ ମେସିନ୍ସ ବି ଅଛି। ତା ସହିତ ଛୋଟ ପିଲାଙ୍କୁ ହଉ କି ବଡ଼ ଲୋକଙ୍କୁ ହଉ, ଯେଉଁମାନଙ୍କର କହିବାରେ ଅସୁବିଧା ହେଉଥିବ, ତାଙ୍କ ପାଇଁ ବି ଟ୍ରିଟମେଣ୍ଟ ଅଛି। ଯେଉଁମାନଙ୍କୁ ହିୟରିଂ ଲସ୍ ହେଇଥାଏ, ସେମାନେ ଏତେ ଆୱେର ନଥାନ୍ତି କ'ଣ କରାଯାଇପାରିବ, କାହା ପାଖକୁ ଆମେ ପହଞ୍ଚିଲେ ପ୍ରପର ଟ୍ରିଟମେଣ୍ଟ ମିଳିବ। ତ ପ୍ରଥମେ ସେମାନଙ୍କୁ ଗୋଟେ ଅଡ଼ିଓଲୋଜିଷ୍ଟ ପାଖକୁ ଯିବାକୁ ପଡ଼ିବ। ଯାଇକି ତାଙ୍କର କାନ ପରୀକ୍ଷା କରିବାକୁ ପଡ଼ିବ କି କ'ଣ ପାଇଁ ଲସ୍ ଅଛି, କେତେ ଖରାପ ହେଲାଣି, ତାଙ୍କର ପୁରା ଡାଇଗ୍ନୋସିସ୍ ହେବ। ତା ଅନୁସାରେ ତାଙ୍କ ଲସ୍ ଦେଖିକି ଯଦି ତାଙ୍କର ନର୍ଭ ୱିକନେସ୍ ୟା ସ୍ନାୟୁ ଦୁର୍ବଳତା ଥାଏ, ତ ସେଥିରେ କୌଣସି ମେଡ଼ିସିନ କି ଅପରେସନ୍ କାମ କରେ ନାହିଁ। ସେଇଠି ଦିଆଯାଏ ଶ୍ରବଣ ଯନ୍ତ୍ର। ଶ୍ରବଣ ଯନ୍ତ୍ର ଲଗେଇଲେ ଏକରେ ଲୋକ ଭଲ ଶୁଣିପାରିବେ, ଦୁଇରେ ଯେଉଁ ଦିନକୁ ଦିନ ତାଙ୍କର ଲସ୍ ବଢ଼ି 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 ଯାଉଛି, ସେ ଆଉ ବଢ଼ିବନି, ସେତିକିରେ ରହିବ। ଶ୍ରବଣ ଯନ୍ତ୍ର ବହୁତ ପ୍ରକାର ଅଛି। ସେଗୁଡ଼ାକ ଆମେ କେମିତି ସିଲେକ୍ସନ୍ କରିବା ନା, ଗୋଟେ ହେଉଛି ଲୋକଙ୍କର ଲସ୍ ଦେଖିକି କେତେ ଖରାପ ଅଛି, କେତେ ପରସେଣ୍ଟେଜ ଖରାପ ଅଛି। ଦ୍ୱିତୀୟ ହେଉଛି ତାର ଲାଇଫଷ୍ଟାଇଲ, ସେ ପେସେଣ୍ଟ କ'ଣ କରୁଛି, ଅଫିସ ଯାଉଛି ନା ରିଟାୟାର୍ଡ ପର୍ସନ ନା ସ୍କୁଲ ଯାଉଛନ୍ତି ନା କଲେଜ ଯାଉଛନ୍ତି, ସେଇଟା ବି ଦେଖିକି ଦେବା। ଆଉ ସବୁଠୁ ବଡ଼ ପଏଣ୍ଟ ହେଉଛି ବଜେଟ୍ ଦେଖିକି କାହାର କେତେ ପକେଟ୍ସ ହେଉଛି, ତା ଅନୁସାରେ ଆମେ ବଜେଟ୍ ଦେଖିକି ବି ମେସିନ୍ ଦେଇପାରିବା। ମୁଁ ଯେମିତି କହିଲି କି ବହୁତ ପ୍ରକାର କାନ ମେସିନ୍ ଅଛି। ଇଏ ଗୋଟେ ହେଉଛି BTE model, behind the ear, ମାନେ କାନ ପଛପଟେ ରୁହେ। ଏଥିରେ ଆପଣଙ୍କୁ ଦୁଇଟା ଅପସନ୍ ମିଳିବ, ଗୋଟେ ବ୍ୟାଟେରୀ ବାଲା ମିଳିବ, ଗୋଟେ ରିଚାର୍ଜେବଲ୍ ବାଲା ମିଳିବ। ଆଜିକାଲି ପ୍ରାୟ ଲୋକ ରିଚାର୍ଜେବଲ୍କୁ ପ୍ରିଫର କରନ୍ତି, ଯେଉଁଥିରେ କି କିଛି ମେଣ୍ଟେନାନ୍ସ ନଥାଏ ଆଉ ଭଲ ବି ଶୁଣାଯାଏ, ଟେକ୍ନୋଲୋଜି ବି ବହୁତ ଭଲ। ତ ଏଇଟା କାହାକୁ ଦିଆଯାଏ? ଯେଉଁମାନଙ୍କର ପ୍ରାୟ ଓଲ୍ଡର ଏଜ୍ କେସ୍ରେ ଏଇଟା ଦିଆଯାଏ, କାରଣ ୟାର ମେଣ୍ଟେନାନ୍ସ ବହୁତ କମ୍। ଯେମିତି କହିଲି, ସେଇଟା ଗୋଟେ ଦେଖିଲି। ଏଇଟା ଆଉ ଗୋଟେ ମଡେଲ, RIC model. RIC ମଡେଲରେ ଆପଣ ଏଥିରେ ସବୁ କିଛି ଅପସନ୍ ଅଛି, ଯେମିତିକି ଏଇଟା ରିଚାର୍ଜେବଲ୍ ରହୁଛି, ତା ସହିତ ଏଇଟା ପାୱାର ବ୍ୟାଙ୍କ ରହୁଛି, ଏଥିରେ ମୋବାଇଲ କନେକ୍ସନ୍ ଅଛି, ଯେଉଁଟାକି ଯେଉଁମାନେ ଲୋକ ଫୋନରେ ବି କଥା ହେଇପାରୁନାହାନ୍ତି, ଏଥିରେ ବ୍ଲୁଟୁଥ୍ ଅଛି, ଫୋନ୍ ସହିତ କନେକ୍ଟେଡ୍ ହେଇଯିବ ଆଉ ବହୁତ ଭଲ ବି ଶୁଣିପାରିବେ ଫୋନରେ। ଯେମିତି ଆଜିକାଲି ଆମେ ଷ୍ଟ୍ରିମିଂ କରୁଛେ ମୋବାଇଲରେ କ'ଣ ଦେଖିବା ପାଇଁ, ଯେଉଁମାନଙ୍କର ଅସୁବିଧା ଅଛି, ଏ ମେସିନ୍ ଲଗେଇଲେ ବି ସେମାନେ ମୋବାଇଲରେ ଭଲ ଶୁଣିପାରିବେ। ତା ସହିତ ଏଥିରେ ଥରେ ଏଇ ବକ୍ସକୁ ଚାର୍ଜ କରିଦେଲେ ଆପଣ ଏ ମେସିନଟାକୁ ତିନି ଥର ଫୁଲ୍ ଚାର୍ଜ କରିକି ପିନ୍ଧିପାରିବେ, ଲାଇକ୍ ଏ ରିଚାର୍ଜେବଲ୍ ମଡେଲ। ଏ ମେସିନଟା ଦେଖିବା ପାଇଁ ବହୁତ ଇଏ। ଏଇଟା ଗୋଟେ ଟ୍ରାଏଲ୍ ପିସ୍, ମୁଁ ଲଗେଇକି ଦେଖାଉଛି ଆପଣଙ୍କୁ। ଏଇଟା କାନ ଉପରେ ରହିବ ଆଉ ଏଇ ଜିନିଷଟା କାନ ଭିତରକୁ ଯିବ। ଏଇଟା ଏଇଭଳିଆ ଦେଖିବା ପାଇଁ, ଏତେ ଜଣା ବି ପଡ଼େ ନାହିଁ। ଆଉ ଆର ସବୁ ହିୟରିଂ ଏଡ୍ ଠୁ RIC model ସବୁଠୁ best model for everyone. ପ୍ରାୟ ଆଜିକାଲି ଯେଉଁ ୟଙ୍ଗ ଏଜ୍ ମାନେ ବହୁତ ଇୟରଫୋନ୍ ଆଉ ହେଡ଼ଫୋନ୍ ୟୁଜ୍ କରୁଛନ୍ତି, ସେଥିପାଇଁ ବି ହିୟରିଂ ଲସ୍ ଆଫେକ୍ଟେଡ୍ ହେଉଛନ୍ତି। ତ ସେମାନେ ବି ପାଇଁ ବି କାନ ମେସିନ୍ସ।
ଲଗେଇବାକୁ ପଡ଼ିଥାଏ। ଆଉ ସେମାନେ ଚାହାନ୍ତି, ଯେହେତୁ ତାଙ୍କର ଏଜ୍ ବେଶୀ ନାହିଁ, ତ ମୋତେ ଯେମିତି ବାହାରକୁ ବିଲକୁଲ ଦେଖାଯିବନି ସାର୍, ସେଇଭଳିଆ କାନ ମେସିନ୍ ଦିଅନ୍ତୁ। ତ ଏଇଟା ସେଇଭଳିଆ କାନ ମେସିନ୍, ବହୁତ ଛୋଟ। କାନ ଭିତରେ ରଖିଦେଲେ ଯଦି ଆମେ ଏମିତି, ତ ବିଲକୁଲ ବାହାରକୁ ଦେଖାଯିବନି ଆଉ ଭଲ ଶୁଣିପାରିବେ। ତା ସହିତ ଏଇଟା ରିଚାର୍ଜେବଲ୍, ଏଥିରେ କୌଣସି ବ୍ୟାଟେରୀ ନାହିଁ। ଦିନ ଯାକ ୟୁଜ୍ କରିବେ, ରାତିରେ ଚାର୍ଜ ବସେଇ ଦେବେ। ତା ସହିତ ଏଥିରେ ମୋବାଇଲ କନେକ୍ସନ୍ ବି ଆଭେଲେବଲ୍ ଅଛି। ଇଏ ଆଉ ଗୋଟେ ମଡେଲ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଆଜିକାଲି ଏଇଟା ବହୁତ demanding model. It's like a earpod, ଯେମିତି ଆମେ କାନରେ ଇୟରପୋଡ୍ ଦେଇକି ଗୀତ ଶୁଣୁଛେ ୟା ସେଇଭଳିଆ ଦେଖିବା ପାଇଁ, ପୁରା ବ୍ଲାକ୍ କଲର୍। ତ ଏଇଟା କାନ ମାପ ନିଆଯାଏ। ଏଇଟା ଯେମିତି ଆମ କାନର ଗୋଟେ ସେପ୍ ଅଛି, ମୁଁ ଦେଖେଇବି। ଏ କାନ ସେପ୍ ହିସାବରେ ଆପଣଙ୍କ କାନର ମାପ ଯିବ, ତା ଅନୁସାରେ ବନିକି ଆସିବ। ଏଇଟା ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବଲ୍। ଏଇଟା କାନ ଉପରେ ଏମିତି ରହିବ। ତ ଯେଉଁଟାକି ମୁଁ ଦେଖାଉଛି କେମିତି ଦେଖାଯିବ। ଏଇଟା କାନ ଉପରେ ଏମିତି ରଖିଦେଲେ ଏଇ ଟାଇପ୍ର ରହିବ। ଆଉ ଏଥିରେ କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି? ଏଇଟା ରିଚାର୍ଜେବଲ୍ ବି ରହିବ, ମୋବାଇଲ କନେକ୍ସନ୍ ରହିବ। ତା ସହିତ ଆପଣଙ୍କର କାନ ଯଦି 80-90% ବି ଲସ୍ ଅଛି, ଏଇ ମଡ଼େଲ ଆପଣଙ୍କୁ ବହୁତ ଭଲ କାମ କରିବ। ତା ସହିତ ୱାଟର ପ୍ରୁଫ୍ ବି ଆଭେଲେବଲ୍ ଏଥିରେ। ଅଡ଼ିଜୋନରେ ଏବେ ନୂଆ ବର୍ଷ ପାଇଁ ସମସ୍ତ ଓଡ଼ିଶାର ବାସୀଙ୍କ ପାଇଁ ଅଫର୍ ଏଇଟା ଆମେ ରଖିଛୁ କି ସମସ୍ତଙ୍କ ପାଇଁ ଫ୍ରିରେ ଡାଇଗ୍ନୋସିସ୍ ହେବ, ଟେଷ୍ଟ ହେବ, କାନର ସମ୍ପୂର୍ଣ୍ଣ ପରୀକ୍ଷା ହେବ। ସେଇଟା ପୁରା ଫ୍ରି ରହିବ ଆପଣଙ୍କ ପାଇଁ। ଏଇ ଜାନୁଆରୀ ମାସ 15 ତାରିଖ ଯାଏଁ ଫ୍ରି ଅଛି। ତାପରେ ହୁଏତ ଚାର୍ଜେସ୍ ପଡ଼ିପାରେ। ତ ଏବେ ପୁରା ଫ୍ରି ଅଛି। ତ ଆପଣ ଯେଉଁମାନେ ପିପିଏଲ୍ ନ୍ୟୁଜ୍ ତରଫରୁ ଦେଖୁଛନ୍ତି, ସେମାନଙ୍କୁ ପୁରା ଫ୍ରି ଅଫ୍ କଷ୍ଟରେ ପୁରା କାନର ଡାଇଗ୍ନୋସିସ୍ ହେଇକି କ'ଣ ପାଇଁ ଖରାପ ଅଛି, କୋଥିପାଇଁ ଖରାପ ଅଛି, କେତେ ଭାଗ ଖରାପ ହେଲାଣି, କ'ଣ କ'ଣ ଖରାପ ହେଲାଣି, ସବୁ ଜଣାପଡ଼ିବ। ତା ସହିତ ଯେଉଁ ଯଦି ଆପଣମାନେ ମେସିନ୍ସ ନେଉଛନ୍ତି, ସେଥିରେ ଗୋଟେ ସ୍ପେଶାଲ ଅଫର୍ ବି ଅଛି। ଆପଣମାନେ ଆସିକି ପହଞ୍ଚିଲେ ଜାଣିପାରିବେ। ଅଡ଼ିଜୋନ୍ ହିୟରିଂ କେୟାର ପ୍ରାଇଭେଟ ଲିମିଟେଡ୍ ଓଡ଼ିଶାର 12ଟି ଜାଗାରେ ଅଛି। ଯେମିତି ଭୁବନେଶ୍ୱରରେ ଫାୟାର ଷ୍ଟେସନରେ ଅଛି, ଜୟଦେବ ବିହାରରେ ଅଛି, ଶହୀଦନଗରରେ ଅଛି, କଟକରେ ଲିଙ୍କ ରୋଡ ମଙ୍ଗଳାବାଗରେ ଅଛି, ବାଲେଶ୍ୱରରେ ଅଛି, କୋରାପୁଟ ଅଛି, ତାପରେ ଆମର ବ୍ରହ୍ମପୁରରେ ବି ଅଛି, କେଉଁଝରରେ ଅଛି, ରାଉରକେଲାରେ ବି ଅଛି, ସମ୍ବଲପୁରରେ ବି ଅଛି। ତ ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରିକି ସମ୍ପର୍କ କଲେ ଆମ ପାଖକୁ ପହଞ୍ଚିପାରିବେ। ଆପଣମାନେ ଯଦି ଅଡ଼ିଜୋନକୁ ସମ୍ପର୍କ କରିବାକୁ ଚାହୁଁଛନ୍ତି କି ଆପଣଙ୍କ କାନରେ କୌଣସି ବି ଅସୁବିଧା ଅଛି, ତାହେଲେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ନହେଲେ ଆମର ଗୁଗୁଲରେ ବି ଆପଣ ଅଡ଼ିଜୋନ୍ ହିୟରିଂ କେୟାର ପ୍ରାଇଭେଟ ଲିମିଟେଡ୍ ମାରିଦେଲେ ସବୁ ଲୋକେସନ୍ ଦେଖେଇଦେବ। ଆମର ୱେବସାଇଟ୍ ହେଉଛି audizonehearing.com। ସେଥିରେ ବି ଆପଣ ଆମର ସବୁ ବ୍ରାଞ୍ଚେସ୍ ବିଷୟରେ ଜାଣିପାରିବେ। ଆମର ଫେସବୁକ୍, ଇନଷ୍ଟାଗ୍ରାମରେ ବି ଅଛି ଆକାଉଣ୍ଟ। ଆପଣ ଅଡ଼ିଜୋନ୍ ନାଁରେ ସର୍ଚ୍ଚ କଲେ ସେଇଠି ବି ଦେଖେଇବ।
ମୋ ନାଁ ରଘୁନାଥ ଦାସ। ମୁଁ ଭୁବନେଶ୍ୱରର ବିଭିନ୍ନ ସରକାରୀ କଲେଜରେ ଅଧ୍ୟାପନା କରି ବର୍ତ୍ତମାନ ଆଇଆର୍ କଲେଜରେ ରହୁଛି। ମୋର 4-5 ବର୍ଷ ହେଲା ଶ୍ରବଣ ଶକ୍ତି ଟିକେ କମିଯାଇଥିଲା। ଗୋଟେ ଜିନିଷ ଶୁଣିବା ପାଇଁ ମୁଁ ଦୁଇ ତିନି ଥର ରିପିଟ୍ କରିବା ପାଇଁ କହୁଥିଲି ଲୋକଙ୍କୁ। ମୁଁ ଖବରକାଗଜ ପଢ଼ିକି ଦୀପକ ବାବୁଙ୍କ ପାଖକୁ ଆସିଲେ। ତାଙ୍କ ପାଖକୁ ମୋ ପ୍ରୋବ୍ଲେମ୍ ସବୁ ଜଣେଇଲି। ପ୍ରୋବ୍ଲେମ୍ ଜଣେଇ ସାରିଲା ପରେ ସେ ମୋତେ ଇନଷ୍ଟ୍ରୁମେଣ୍ଟ ଦେଲେ ଆଉ ଯାହାଫଳରେ କି ମୁଁ ଭଲ ଭାବେ ଶୁଣିପାରୁଛି। ବର୍ତ୍ତମାନ ମୋର ପ୍ରୋବ୍ଲେମ୍ କିଛି ନାହିଁ।
ରବୀନ୍ଦ୍ରନାଥ ନାୟକ।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଟେଲିକମରେ କାମ କରୁଥିଲି। ବର୍ତ୍ତମାନ ଏଇ ମାସ ପରେ 30 ବର୍ଷ ରିଟାୟାର୍ଡ ହେବ।
ଆଚ୍ଛା, ରିଟାୟାର୍ଡ କରିବେ?
ରିଟାୟାର୍ଡ କରିସାରିଲିଣି, 30 ବର୍ଷ ହେଲା ରିଟାୟାର୍ଡ ହେବ।
retired କୁ 30 ବର୍ଷ?
94ରୁ ରିଟାୟାର୍ଡ ହେଲିଣି।
ଆଚ୍ଛା, ରିଟାୟାରମେଣ୍ଟ ଲାଇଫ କେମିତି ଚାଲିଛି?
ଆଉ ଝିଅମାନେ ସମସ୍ତେ କାମ କରୁଛନ୍ତି ଆଉ ମୁଁ ପେନସନ ପାଉଛି ଆଉ।
ଆଚ୍ଛା, ହିୟରିଂ ପ୍ରୋବ୍ଲେମ କେବେଠୁ ବାହାରିଲା?
ହିୟରିଂ ପ୍ରୋବ୍ଲେମ ଏଇ 2-3 ବର୍ଷ ହେଲାଣି।
2-3 ବର୍ଷ ହେଲାଣି ବାହାରିଛି।
ହଁ, ମୁଁ ଅନ୍ୟମାନଙ୍କ କଥା ଶୁଣି ପାରୁନାହିଁ। ମୁଁ ମୋ କଥାଟା ବହୁତ ସାଉଣ୍ଡ ହେଉଛି। ସେମାନେ ଟିକେ ଆସିଲେ କଥାବାର୍ତ୍ତା ହେଉଛି ଯେ ଏତେ ଇଏରେ ହଉ।
ଆଚ୍ଛା, ତ ଏବେ ମେସିନ୍ ଲଗେଇଲା ପରେ କ'ଣ କେମିତି ଫିଲ୍ ଅଛି?
ବର୍ତ୍ତମାନ ଟିକେ ଶୁଣିପାରୁଛି। ଭଲ ଭାବରେ କ୍ଲିୟରଲି ଶୁଣିପାରୁଛି।
ଠିକ୍ ଅଛି। ଆଚ୍ଛା, କ୍ଲିୟରଲି ଶୁଣି ପାରୁଛନ୍ତି?
ହଁ।
କେମିତି ଅଡିଜୋନକୁ କେମିତି ପାଇଲେ?
ହଁ, ଏଇ ଜାଗାଟା ମୁଁ ଏଇ ପାଖରେ ଥିଲି ଭଡ଼ାରେ। ରିଟାୟାର୍ଡ ପରେ ଆସିକରି ଏଇଠି ରହିଛି।